ଯଦି କାହାର ଜୀବନରେ ଆପଣଙ୍କୁ ବାରମ୍ବାର ଅପମାନିତ କରାଯାଏ, ଯଦି କାହାର ଜୀବନରେ ଆପଣଙ୍କୁ ବାରମ୍ବାର ଇଜ୍ଜତ ନ ଦିଆଯାଏ, ତେବେ ତାହାରି ଜୀବନରେ ରହିବା ଅପେକ୍ଷା ଚାଲିଯିବା ବହୁତ ଭଲ ହୋଇଥାଏ। ଯଦି ରାଗିବାର ଅଛି, ତେବେ ସେହି ଲୋକମାନଙ୍କ ଉପରେ ରାଗ ଯାହା ଉପରେ ଭରସା ଥିବ କି ସେ ଲୋକ ତୁମକୁ ଛାଡ଼ିକି ଯିବନି। ନହେଲେ ଆଜିକାଲିର ଦୁନିଆରେ ଲୋକେ ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଦିଅନ୍ତି। ଆରେ କ୍ଷଣି କ୍ଷଣିକ ମଧ୍ୟରେ ଏଠି ମୁଁ ମୋ ନିଜ ଲୋକମାନଙ୍କୁ ବଦଳି ଯିବାର ଦେଖିଛି, ଆଉ ଆପଣ କହୁଛନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। ମୁଁ ଜାଣିଛି ବନ୍ଧୁ, କାନ୍ଦିବା ଦ୍ୱାରା କେବେ ଦୁଃଖ କଷ୍ଟ ସରିଯାଇନଥାଏ, କିନ୍ତୁ ଅନୁଭବରୁ କହୁଛି, କାନ୍ଦିବା ଦ୍ୱାରା ନିଜ ମନକୁ ଟିକେ ଶାନ୍ତି ନିଶ୍ଚୟ ମିଳିଥାଏ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରିଦେବନି ଭାଇ। ଏଠି ଆଖି ଖୋଲା ଥାଉ ଥାଉ ଲୋକେ ଧୋକା ଦେଇ ଯାଆନ୍ତି। ଆଖି ବନ୍ଦ କଲେ ପରିସ୍ଥିତି ବଡ଼ ଭୟଙ୍କର ହେବ। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଯଦି କୌଣସି ସମ୍ପର୍କକୁ ତୁମେ ସାରା ଜୀବନ ରଖିବା ପାଇଁ ଚାହୁଁଛ, ତେବେ ଜିଦ୍ ଆଣନି ସମ୍ପର୍କରେ, କାହିଁକି ନା ଯଦି କୌଣସି ବି ସମ୍ପର୍କରେ ଜିଦ୍ ଆସିଯାଏ ବନ୍ଧୁ, ସେ ଜିଦ୍ ଜିତିଯାଏ ଆଉ ସମ୍ପର୍କ ହାରିଯାଏ। ଯଦି ତୁମେ ଏମିତି କେଉଁ ମଣିଷର ଅପେକ୍ଷା କରିଛ ଯିଏ ତୁମ ଜୀବନ ପରିବର୍ତ୍ତନ କରିବ, ଥରେ ଯାଅ ଆଉ ଆଇନାରେ ଦେଖ, ସବୁ ବୁଝିଯିବ। ସେ ଦିନ ବି କିଛି ଅଲଗା ଥିଲା, ସେ ସ୍ୱପ୍ନ ବି କିଛି ଅଲଗା ଥିଲା। ସେ ପିଲାବେଳର ଖେଳକୁଦା ଆଉ ବର୍ଷା ପାଣିରେ ଡଙ୍ଗା ଭସା, ସେ ଦିନ ବି କିଛି ଅଲଗା ଥିଲା। ଲୋକମାନେ ଏଠି ଠାକୁରଙ୍କ ପାଖରେ ଶହ ଶହ ଟଙ୍କାର ଭୋଗ ଚଢ଼େଇ ଦିଅନ୍ତି, କିନ୍ତୁ ନିଜ ବାପା ମାଆଙ୍କ ପାଇଁ 100 ଟଙ୍କାର ମେଡ଼ିସିନ ଆଣିପାରନ୍ତି ନାହିଁ। ଦିନ ଥିଲା ବନ୍ଧୁ, ଗୋଟେ ମା ପାଞ୍ଚ ପାଞ୍ଚଟି ପୁଅକୁ ସମ୍ଭାଳିବାର ଔକାତ ରଖୁଥିଲା, କିନ୍ତୁ ଆଜି ପାଞ୍ଚ ପାଞ୍ଚଟି ପୁଅ ହୋଇ ମଧ୍ୟ ମାଆକୁ ଦିଓଳି ଦିମୁଠା ଖାଇବାକୁ ଦେଇପାରୁନାହାନ୍ତି। ଆରେ ଧିକ୍ ସେଇ ପୁଅ ପଣିଆ ଆଉ ଧିକ୍ ସେଇ ମଣିଷ ପଣିଆ, ଯାହା ଘରେ ତୁମକୁ ଏତେ ପାଠ ପଢ଼େଇ ଶିକ୍ଷିତ କଲା ପରେ ମଧ୍ୟ ତୁମେ ବାପା ମାଆଙ୍କ ଆଖିରେ ଟିକେ ଖୁସି ଆଉ ଓଠରେ ଟିକେ ହସ ଦେଇପାରିଲନି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।